ପୁରୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହାକି ସେ ଆଜି ସନ୍ଧ୍ୟାବେଳେ ଆସି ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପୁରୀ ଅଭିମୁଖେ ବାହାରି ଯାଇଥିଲେ। ତେବେ ପୁରୀରେ ରେଲୱେ ଷ୍ଟେସନର ଉନ୍ନତିମୂଳକ କାମର ସେ ତଦାରଖ କରିଛନ୍ତି, ଯାହା ଚିତ୍ର ମାଧ୍ୟମରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। କାରଣ ରଥଯାତ୍ରା ପାଇଁ 850 ପାଖାପାଖି ସ୍ୱତନ୍ତ୍ର ଟ୍ରେନ୍ ଯାହାକି ଆସିବ ଏବଂ 20,000 ଲୋକଙ୍କ ପାଇଁ ରହିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ କେମିତି ରହିଛି ରେଳ ଷ୍ଟେସନର ଉନ୍ନତିମୂଳକ କାମ, ଯାତ୍ରୀମାନଙ୍କ ପାଇଁ ରହିବା ବ୍ୟବସ୍ଥା ହେଇଛି, ପଚାରି ବୁଝୁଛନ୍ତି ମଧ୍ୟ ରେଳମନ୍ତ୍ରୀ, ଯାହା ଆପଣ ଦେଖିପାରୁଛନ୍ତି। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ପୁରୀ ରେଳ ଷ୍ଟେସନରେ ପହଞ୍ଚନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ ଯାତ୍ରୀଙ୍କ ସହିତ କଥା ହେଉଛନ୍ତି, ରେଳ ବିଭାଗର କର୍ମଚାରୀ ଅଧିକାରୀଙ୍କ ସହିତ କଥା ହେଉଛନ୍ତି, ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି ସେମାନଙ୍କ ସହିତ ମଧ୍ୟ କଥା ହେଉଛନ୍ତି। ଆଉ କଥା ହେଇକି ବୁଝୁଛନ୍ତି କି ଯେଭଳି ଭାବରେ ଏଠି ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥା କେତେ ଠିକ୍ ଅଛି, କ'ଣ ସମସ୍ୟା ଅଛି, କ'ଣ ଭଲ ମନ୍ଦ ସବୁ ବୁଝୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ସାଧାରଣ ଯାତ୍ରୀଙ୍କ ସହିତ ମଧ୍ୟ କଥା ହେଉଛନ୍ତି। ସାଧାରଣ ଯାତ୍ରୀଙ୍କ ସହିତ କଥା ହେଲା ବେଳେ ପଚାରୁଛନ୍ତି କି ଯେଉଁ ଟ୍ରେନରେ ଆସିଲେ ଟ୍ରେନରେ କିଛି ସମସ୍ୟା ହେଇଥିଲା କି, ଟ୍ରେନରେ ସବୁ ଭଲ ବ୍ୟବସ୍ଥା ଅଛି କି ନାହିଁ, ସେ କଥା ମଧ୍ୟ ପଚାରୁଛନ୍ତି। ଆଉ ଏଠି ଯେଉଁ ଯାତ୍ରୀମାନେ ଅଛନ୍ତି ଯାତ୍ରୀଙ୍କ ସହିତ ମଧ୍ୟ କଥା ହେଉଛନ୍ତି। କଥା ହେଲା ସମୟରେ ମଧ୍ୟ ସେ କେଉଁ ଟ୍ରେନରୁ ଆସିଥିଲେ, କେଉଁ ରାଜ୍ୟରୁ ଆସିଥିଲେ, ସେ କଥା ମଧ୍ୟ ପଚାରୁଛନ୍ତି। ଆଉ ଏବେ କିଛି ଜିଆରପିର ଯେଉଁମାନେ ଷ୍ଟାଫ୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି, ଆରପିଏଫ୍ର ଷ୍ଟାଫ୍ ସହିତ ଆଲୋଚନା କରୁଛନ୍ତି, ଆଉ ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ ବିଶେଷ କରିକି ଦେଖିବା ଯାତ୍ରୀଙ୍କ ସହିତ ଆଲୋଚନା କରିବା ସମୟରେ ସେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ କି ଏଠି ରହିବା ପାଇଁ ସୁବିଧା ଅଛି କି ନାହିଁ, କାରଣ ଏଠି ରେଲୱେ ଷ୍ଟେସନ ବାହାରେ ରେଲୱେ ପକ୍ଷରୁ ଏକ ବ୍ୟାପକ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଠିକ୍ ଭାବରେ ଯାତ୍ରାରେ ସମସ୍ତେ ସାମିଲ ହେଇପାରିବେ, ଏଠି ବିଶ୍ରାମ ନେଇପାରିବେ, ତାହାର ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ତ ଏଠି ଯୋଉ ଯୋଉ ବ୍ୟବସ୍ଥା କରାଯାଇଛି, ସେ ରହିବାର ବ୍ୟବସ୍ଥା ହଉ, ଖାଇବାର ବ୍ୟବସ୍ଥା ହଉ, ଏଠି କିଛି ସମୟ ଅପେକ୍ଷା କରିବାର ବ୍ୟବସ୍ଥା ହଉ, କାରଣ ରାଜ୍ୟ ବାହାରୁ ଯୋଉ ଯାତ୍ରୀମାନେ ଆସୁଛନ୍ତି ତାଙ୍କର ସୁବିଧା କେମିତି ରହିଛି ସେ ବ୍ୟବସ୍ଥା ହଉ। ଏବେ ମନ୍ତ୍ରୀ କଥା ହେଉଛନ୍ତି ଯେଉଁମାନେ ଏଠି କର୍ମଚାରୀ ଅଛନ୍ତି, କିଛି ସଫେଇ କର୍ମଚାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, କିଛି ଭଲେଣ୍ଟିୟର ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଆଉ ଏଠି ଶୌଚାଳୟର କେମିତି ବ୍ୟବସ୍ଥା ରହିଛି ତା ମଧ୍ୟ ଦେଖୁଛନ୍ତି ନିଜେ ମନ୍ତ୍ରୀ ବୋଲି ଦେଖୁଛନ୍ତି, କାରଣ ସାଧାରଣ ଯାତ୍ରୀ ଯେତେବେଳେ ଆସିବେ ସେଇ ସମୟରେ ଏଇ ଜାଗାର ପରିବେଶ କେମିତି ରହିବ, ସେଇ ଜାଗାରେ ଏଠିକାର ବ୍ୟବସ୍ଥା କେମିତି ରହିଛି, କାରଣ ରାଜ୍ୟ ବାହାରୁ ବହୁ ଯାତ୍ରୀମାନେ ପୁରୀ ରେଳ ଷ୍ଟେସନକୁ ଆସୁଛନ୍ତି। ଆଉ ପୁରୀ ରେଳ ଷ୍ଟେସନକୁ ଆସିବା ସମୟରେ ଏଇ ଜାଗା ଗୋଟେ ଜାଗା ଅଛି, ଗୋଟେ ହବ୍, ଯୋଉଠିକି ସେମାନେ ରାତ୍ରି ଯାପନ ମଧ୍ୟ କରିପାରିବେ, ଏଠି ରହିପାରିବେ। କାରଣ ଅନେକ ଅଛନ୍ତି ଯେଉଁମାନେ ଟ୍ରେନରୁ ଆସିଥିବେ, ଏଇ ଜାଗାରେ ପହଞ୍ଚିଥିବେ, ତ ସେମାନଙ୍କ ପାଇଁ ଏହା ଏକ କେତେ ସୁରକ୍ଷିତ ଜାଗା ତାହା ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସବୁଠୁ ବଡ଼ କଥା, ଯେତେବେଳେ କଥା ହେଉଥିଲେ ରେଳ ଯାତ୍ରୀଙ୍କ ସହିତ, ତାଙ୍କ ସହିତ ମଧ୍ୟ କଥା ହେଲା ବେଳକୁ ତାଙ୍କର ଭଲ ମନ୍ଦ ବୁଝୁଥିଲେ। ଆଉ ଏବେ ଗୋଟେ ଗୋଟେ ଜିନିଷ ଯାହା ଯାହା ରେଳ ବିଭାଗ ପକ୍ଷରୁ ସୁବିଧା ଯୋଗାଇ ଦିଆଯାଇଛି, ସେଇ ସବୁ ସୁବିଧାକୁ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଖୋଦ୍ ମନ୍ତ୍ରୀ, ରେଳମନ୍ତ୍ରୀ।